ମୃତ୍ୟୁର ଦ୍ୱାର ପାଲଟିଛି ଝାରସୁଗୁଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ। ଦିନକୁ ଦିନ ଏ ରାଜପଥରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ବିଗତ 2 ବର୍ଷରେ ଦୁର୍ଘଟଣାର ଶିକାର ହୋଇ ଏଠାରେ 72 ଜଣଙ୍କର ଜୀବନ ଯାଇଛି। ଟ୍ରାଫିକ୍ ବୃଦ୍ଧି ସହିତ ବେପରୁଆ ଗାଡ଼ି ଚାଳନା ଏବଂ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଯୋଗୁଁ ଦୁର୍ଘଟଣା ବଢ଼ୁଥିବା ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। 2 ବର୍ଷରେ ଗଲାଣି 72 ଜୀବନ। ଝାରସୁଗୁଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଦେଇ ଶହ ଶହ ଗାଡ଼ି ଯାତାୟାତ କରୁଛି। ଜିଲ୍ଲା ପୋଲିସର ତଥ୍ୟ ଅନୁସାରେ 2020ରେ ରାଜପଥରେ 62ଟି ଦୁର୍ଘଟଣାରେ 30 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 2021 ଅକ୍ଟୋବର 31 ସୁଦ୍ଧା 49 ନମ୍ବର ଜାତୀୟ ରାଜପଥରେ 83ଟି ଦୁର୍ଘଟଣା ଘଟିଛି। 42 ଜଣଙ୍କ ମୃତ୍ୟୁର ପଥ ହୋଇଛି ଏହି ରାସ୍ତା। ଶହ ଶହ ଭାରିଯାନ ଯାଆସ କରୁଥିବା ରାସ୍ତାର ପ୍ରଶସ୍ତିକରଣ ହେଲେ ଦୁର୍ଘଟଣା କମିପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଯେହେତୁ ଇଣ୍ଡଷ୍ଟ୍ରି ସେନେ ଏରିଆରେ ବଢ଼ିଲା ଆଉ ସେଇ ହିସାବରେ ରାସ୍ତା ନାଇଁ ବନଲା, ସେଥିର୍ଲାଗି ସେଟା ଯେ କମଜି ହେଇଗଲାନ ଆଉ ବ୍ୟସ୍ତବହୁଳ ରାସ୍ତା ହେଇଛେ। ବର୍ତ୍ତମାନ ସେ ରାସ୍ତା ଯିବାର ଆଉ ସୁରକ୍ଷା ନୁହେଁ। ସେ ପ୍ରକୃତରେ ଇ ରାସ୍ତାକେ ପ୍ରଶସ୍ତିକରଣ ଫୋର୍ ଲେନ୍ ନାଇଁ ହେବା ବେଲେ ତାହେଲେ ନିଶ୍ଚିତ ଆଗାମୀ ଦିନେ ଆହୁରି ଆକ୍ସିଡେଣ୍ଟ ଏନ୍ତା ଶୁଣମା, ଆଉ ଆକ୍ସିଡେଣ୍ଟ କହେ ରୋକା ଯାଇ ନାଇପାରେ ଜବ ତକ ଫୋର୍ ଲେନ୍ ନାଇଁ ହେବା।
ରାସ୍ତା କଡ଼ରେ ବେଆଇନ ଭାବେ କୋଇଲା ବୋଝେଇ ଟ୍ରକ୍ଗୁଡ଼ିକୁ ପାର୍କିଂ କରାଯାଉଛି। ସଂକୀର୍ଣ୍ଣ ରାସ୍ତାରେ ଗାଡ଼ିଗୁଡ଼ିକ ମାସ ମାସ ଧରି ଠିଆ ହେବାରୁ ଯାତାୟାତରେ ସମସ୍ୟା ହେଉଛି। ଏଥିସହ ମାଲ ପରିବହନ ବେଳେ ଟ୍ରକ୍ଗୁଡ଼ିକ କୋଇଲା ବୋଝେଇ ଡାଲାକୁ ଢାଙ୍କୁ ନଥିବାରୁ ଧୂଳି ଉଡ଼ି ଅଧିକ ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ରୋକିବା ପାଇଁ ପୋଲିସ ପ୍ରଶାସନ, ପରିବହନ ବିଭାଗ ଓ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହ ଏକ ଟିମ୍ ଗଠନ କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ପରିବହନ ଅଧିକାରୀ।
ଆପଣ ସେ ସବୁର ଗାଡ଼ି ମଟର କାହାର ଡିଏଲ୍ ନାଇଁନ, କାହାର ଫିଟନେସ୍ ନାଇଁନ ଏବଂ କାହାର ବ୍ୟାକଲାଇଟ୍ ନାଇଁନ, ଏ ଟାଇପ୍ର ଯେନ୍ ସମସ୍ୟା ହେଉଛି, ଆରଟିଓ ବିଭାଗର ବି ମୁଖ୍ୟ ଦାୟିତ୍ୱ, ସଡ଼କ ବିଭାଗ ମୁଖ୍ୟ ଦାୟିତ୍ୱ। ସେମାନେ ଠିକ୍ ହିସାବରେ ଦେଖୁନ୍, ନହେଲେ ଆଗାମୀ ଦିନ ଆନ୍ଦୋଳନ ନିଶ୍ଚିତ ଭାବରେ ହେବା। ଆଉ
କେଉଁଥିପାଇଁ ଆକ୍ସିଡେଣ୍ଟ ହେଉଛି, ଆମେ ସେଟାକୁ ତଦାରଖ କରିବୁ। ତ ମୁଁ ଭାବୁଛି ସେ ରମ୍ବଲର୍ସ ଆଉ ପାର୍ଟିକୁଲାରଲି ଗାଁ ଗୁଡ଼ାକରେ ଯେଉଁଠି ଟର୍ଣ୍ଣିଂ ରହୁଛି, ଯେଉଁଠି ଗହଳି ଜାଗା ଅଛି, ସେଠି ରମ୍ବଲର୍ସ ଦେଇକି ରାଷ୍ଟ୍ରୀୟ ପାଇଁ ଆମେ ଲାଇଟିଂର ବ୍ୟବସ୍ଥା ବି ଆମେ ଚିନ୍ତା କରୁଛୁ।
49 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବା ପାଇଁ ରାସ୍ତା ପ୍ରଶସ୍ତିକରଣ ନିହାତି ଆବଶ୍ୟକ। ତେଣୁ ଦୁଇ ଥାକିଆ ରାସ୍ତାକୁ ଚାରି ଥାକିଆରେ ପରିଣତ କରିବାକୁ ଦାବି ହେଉଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।